ଏଣିକି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ବାବଦରେ ସମ୍ପର୍କୀୟ ପାଇପାରିବେ ସୂଚନା। ଟେଲିଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦେବା ପାଇଁ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟର ସବୁ କୋଭିଡ ହସ୍ପିଟାଲ ଖୋଲିବ 24 ଘଣ୍ଟିଆ ହେଲ୍ପ ଡେସ୍କ। ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ବିରଳ ବେଶ। ମହାମାରୀର ଅନିଶ୍ଚିତତା ଭିତରେ ନାଗାର୍ଜୁନ ବେଶକୁ ସବୁଜ ସଂକେତ। ରଥଯାତ୍ରା ଭଳି କଟକଣା ଭିତରେ ହେବ ପରମ୍ପରା ଆଭୂଷଣ ପ୍ରସ୍ତୁତି ନେଇ ସେବାୟତଙ୍କ ସହ ପ୍ରଶାସନର ଆଲୋଚନା। ଏନ୍ସିବିର ନୋଟିସ୍ ଚର୍ଚ୍ଚା ପୂର୍ବରୁ ସାମ୍ନାକୁ ଆସିଲା ଦୀପିକା ପାଦୁକୋନଙ୍କ ଡ୍ରଗ୍ସ ଚାଟ୍ର ପ୍ରମାଣ। ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମାଙ୍କ ସହ ଡ୍ରଗ୍ସ ସମ୍ପର୍କରେ ଚାଟ୍ କରୁଥିଲେ ଦୀପିକା। ଏପଟେ ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ବି ହୋଇପାରେ ଜେରା। କରୋନା ପଜିଟିଭ ଆସିବା ପରେ ଅପରେସନ ପାଇଁ 12 ଦିନରେ 10ଟି ହସ୍ପିଟାଲ ବୁଲିଲେ ଗୁରୁତର ଆହତ। ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର। ଭୁବନେଶ୍ୱର ମୋବାଇଲ ଚୋରି ଘଟଣା ପରେ ଭୁଜାଲିରେ ହୋଇଥିଲା ଆକ୍ରମଣ। ବିନା ପ୍ରଭାବ ଦକ୍ଷତାରେ ମିଳେନି କି ଆଇସିୟୁ ବେଡ୍? ଲୋକାଲ ସର୍କଲର ସର୍ଭେ। ସମ୍ପର୍କ କ୍ଷମତାର ବ୍ୟବହାର କରି ଆଇସିୟୁ ବେଡ୍ ପାଉଛନ୍ତି 78% ଭାରତୀୟ। ସାଧାରଣ ପ୍ରକ୍ରିୟାରେ ବେଡ୍ ପାଉଛନ୍ତି ମାତ୍ର 4%। ତାରିଖ ଆସିବା ପୂର୍ବରୁ ଉଷୁମ ହେଲାଣି ଉପନିର୍ବାଚନ ରାଜନୀତି। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେଡିରେ ଜୋରଦାର ଲବି। ଜୀବନ ପ୍ରଦୀପ ଦାସ, ରବୀନ୍ଦ୍ର ଜେନା ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ମାନସ ଦତ୍ତକୁ ମଇଦାନକୁ ଓହ୍ଲାଇପାରେ ବିଜେପି। ଏପଟେ ନବଜ୍ୟୋତି ପଟ୍ଟନାୟକଙ୍କ ପ୍ରାର୍ଥୀ କରିବା ସପକ୍ଷରେ ଯୁକ୍ତି ରଖିଲେ ସୁର ରାଉତରାୟ। ଆଶ୍ୱସ୍ତ କରୁଛି କରୋନା ଆକ୍ରାନ୍ତଙ୍କ ସୁସ୍ଥ ହାର। ରାଜ୍ୟରେ 1.5 ଲକ୍ଷ ଟପିଲା ସୁସ୍ଥଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଭଲ ହେଲେ 3834 ଆକ୍ରାନ୍ତ।